ଲୋକମାନଙ୍କୁ ମୁଁ ଏଇ କଥା କହିବି ଯେ ଆମ୍ବୁଲାନ୍ସକୁ ପ୍ରଥମେ ଛାଡ଼ିବେ, କାହିଁକିନା ଗୋଟେ ତ ଆମ୍ବୁଲାନ୍ସ ଭିତରେ ଗୋଟେ ରୋଗୀ ହିଁ ଥିବ ନା, ଗୋଟେ ପେସେଣ୍ଟ ଥିବ, ତ ତାର ଜୀବନଟା ହୁଏତ ଗୋଟେ ସେକେଣ୍ଡ ଭିତରେ ଚାଲି ଯାଇପାରେ। ତ ସେ ଗୋଟିଏ ସେକେଣ୍ଡକୁ ଲୋକମାନେ ନଷ୍ଟ ନ କରିକି ଆମ୍ବୁଲାନ୍ସକୁ ପ୍ରଥମେ ଛାଡ଼ନ୍ତୁ। ଫିଲ୍ ଆଉ କ'ଣ, ତ ଗୋଟେ ମଣିଷକୁ ଆଗ ବଞ୍ଚେଇବା ଇଏରେ ଯାଇଥିଲୁ, ତ ମଣିଷ ଆଗଟା ଗୋଟେ ବଞ୍ଚିଲା, ତାପରେ ସିଏମ୍କୁ ଛାଡ଼ିଲୁ। ସନ୍ଧ୍ୟା ସମୟ ଆମେ ହସ୍ପିଟାଲ ଛକରେ ଡ୍ୟୁଟି କରୁଥିଲୁ, ତ ସେଇ ସମୟରେ ଶିଶୁ ଭବନ ପଟରୁ ଗୋଟେ ଆମ୍ବୁଲାନ୍ସ ଆସିଲା, ତ ସିଏମ୍ଙ୍କ କାକେର ବି ଆସିଥିଲା ଆରି। ତ ଆସିଥିଲା, ଆମେ ସିଏମ୍ଙ୍କ କାକେରକୁ ଜଣେଇଥିଲୁ ଯେ ତ ଶିଶୁ ଭବନ ପଟରୁ ଗୋଟେ ଆମ୍ବୁଲାନ୍ସ ଆସୁଛି ଆଉ ଟିକେ ସ୍ଲୋ ଆସ ବୋଲି କହିଥିଲୁ। ତ ସିଏ ଆମ୍ବୁଲାନ୍ସ ସ୍ଲୋ ଆସିଥିଲା ଆଉ ଆସିକି ଆମ୍ବୁଲାନ୍ସକୁ ଆଗ ଛାଡ଼ିଲୁ, ତାପରେ ସିଏମ୍ଙ୍କ କାକେରକୁ ଗଲା। ଆଉ
ଆପଣ ଜାଣିଥିଲେ ସିଏମ୍ଙ୍କ କାରକେଡ୍ ଆସୁଛି ବୋଲି ଜାଣିଥିଲେ ନା ଭାବୁଥିଲେ ଆଉ କାହା ଗାଡ଼ି?
ନା, ସିଏମ୍ଙ୍କ କାକେର ଆସୁଛି ବୋଲି ଆମେ ଜାଣିଛୁ ଯେ ଆସୁଛି ବୋଲି, କାହିଁକିନା ଆମେ ଭିଏଚ୍ ଉପରେ ଜାଣୁଛୁ ନା, ତ କେତେବେଳେ କିଏ ଯାଉଛନ୍ତି, କୁଆଡ଼େ ଆସୁଛନ୍ତି ଭିଆଇପି ମାନେ କି କ'ଣ ଜାଣୁଛୁ ନା। ତ ହଠାତ୍ ଗୋଟେ ଆମ୍ବୁଲାନ୍ସ ଆସିଲା, ତ ଆମ୍ବୁଲାନ୍ସକୁ ଆଗ ଛାଡ଼ିବା, କାହିଁକିନା ଗୋଟେ ମଣିଷ ଜୀବନଟା ବହୁତ ମୂଲ୍ୟବାନ ନା, ତ ଗୋଟେ ସେକେଣ୍ଡରେ ହୁଏତ ମଣିଷ ଜୀବନ ଚାଲି ଯାଇପାରେ। ତ ମଣିଷ ଜୀବନ ଅପେକ୍ଷା ସିଏମ୍ଙ୍କ ପ୍ରୋଗ୍ରାମଟା ଆଗ ନୁହେଁ ନା, ତ ସେଥିପାଇଁ ଆମେ ସିଏମ୍କୁ ଆଗ ରଖିକି ଆମ୍ବୁଲାନ୍ସକୁ ଛାଡ଼ିଥିଲୁ। ନା, ସେମିତି କାହିଁକି ଆସିବ ମନରେ? ତ ଆମେ ପଢ଼ିଛୁ ଯେ ଯାହା ପଢ଼ିଛୁ ଆମ୍ବୁଲାନ୍ସକୁ ପ୍ରଥମେ ଛଡ଼ା ହେବ, ତ ଅନ୍ୟ ଗାଡ଼ିମାନଙ୍କୁ ତ ଯେତେ ଲେଟ୍ ହେଲେ ବି ଚଳିବ, ଯାହା ବି ହେଉନା କାହିଁକି ଅନ୍ୟ ଗାଡ଼ିମାନଙ୍କୁ ପରେ ଛଡ଼ାଯିବ, ଏଇଟା ଆମେ ପଢ଼ିଛୁ। ଆମେ ଦୁଇ ଜଣ ଥିଲୁ, ତ ସିନିୟର ଭାଇ ଜଣେ ମୋର ଥିଲେ ଆଉ ମୁଁ ଥିଲି, ଦୁଇ ଜଣ ଥିଲୁ ଡ୍ୟୁଟିରେ। ତ ଆମର ତ ପ୍ରତିଦିନ ମାନେ ଏମିତି ମାସ କି ସପ୍ତାହ ଥରେ ବ୍ରିଫିଂ ହୁଏ ନା, ତ ରୋଲ୍ କଲ୍ ଦିଆଯାଏ, ତ ମ୍ୟାଡ଼ାମ୍ ସାର୍ ସମସ୍ତେ ହିଁ କୁହନ୍ତି, ଆମେ ପଢ଼ିଛୁ ପ୍ରଭୁ, ତଥାପି ମ୍ୟାଡ଼ାମ୍ ସାର୍ କୁହନ୍ତି ଯେ ଆଗ ମଣିଷର ଜୀବନଟା ଆଗ ବଡ଼, ତ ମଣିଷଙ୍କୁ ଆଗ ବଞ୍ଚେଇବା ନିହାତି ଦରକାର, ତ ମଣିଷମାନଙ୍କ ପାଇଁ ଆମର କର୍ତ୍ତବ୍ୟ କିଛି ଅଛି, ତ ସେଥିପାଇଁ ଆମେ ଆମ୍ବୁଲାନ୍ସକୁ ଆଗ ଛାଡ଼ିବା ପାଇଁ ଆଜ୍ଞା ଫେସ୍ କରିଛୁ, ବହୁତ ଫେସ୍ କରିଛୁ। ଲୋକମାନେ ତ ଶୁଣନ୍ତିନି ନା, ତ କାଲି ହିଁ ଲୋକ ଜାଣିଥିବେ, ତ ସିଏମ୍ ଭଳିଆ ଲୋକ ରହିପାରିଲେ ଯଦି, ତ ଲୋକମାନେ କାହିଁକି ରହିବେନି? ସିଏମ୍ ଯଦି ଜଣେ ମୁଖ୍ୟମନ୍ତ୍ରୀ ହେଇକି ରହିପାରିଲେ, ତ ଲୋକମାନେ କ'ଣ ପାଇଁ ନ ରହିବେ ଗୋଟେ ଆମ୍ବୁଲାନ୍ସ ପାଇଁ? ଲୋକମାନଙ୍କୁ ମୁଁ ଏଇ କଥା କହିବି ଯେ ଆମ୍ବୁଲାନ୍ସକୁ ପ୍ରଥମେ ଛାଡ଼ିବେ, କାହିଁକିନା ଗୋଟେ ତ ଆମ୍ବୁଲାନ୍ସ ଭିତରେ ଗୋଟେ ରୋଗୀ ହିଁ ଥିବ ନା, ଗୋଟେ ପେସେଣ୍ଟ ଥିବ, ତ ତାର ଜୀବନଟା ହୁଏତ ଗୋଟେ ସେକେଣ୍ଡ ଭିତରେ ଚାଲି ଯାଇପାରେ। ତ ସେ ଗୋଟିଏ ସେକେଣ୍ଡକୁ ଲୋକମାନେ ନଷ୍ଟ ନ କରିକି ଆମ୍ବୁଲାନ୍ସକୁ ପ୍ରଥମେ ଛାଡ଼ନ୍ତୁ, ଆଉ ସେ ଲୋକ ବଞ୍ଚୁ, ଭଲରେ ବଞ୍ଚୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ସେମାନେ ନାଇଁ, ସେମିତି କିଛି ରିଆକ୍ସନ୍ ନଥିଲା, ତ ସେ ତାଙ୍କର ଯେମିତି ଷ୍ଟପ୍ ଲାଇନ୍ ପାଇଁ ରହିବା କଥା ରହିଥିଲେ, ତ ଲାଇଟ୍ ବନ୍ଦ ଥିଲା ତ ରହିଥିଲେ ସେ। ଫିଲ୍ ଆଉ କ'ଣ, ତ ଗୋଟେ ମଣିଷକୁ ଆଗ ବଞ୍ଚେଇବା ଇଏରେ ଯାଇଥିଲୁ, ତ ମଣିଷ ଆଗଟା ଗୋଟେ ବଞ୍ଚିଲା, ତାପରେ ସିଏମ୍କୁ ଛାଡ଼ିଲୁ। ପ୍ରଥମେ ଆମ୍ବୁଲାନ୍ସକୁ ଛାଡ଼ିଲୁ, ତିନିଟା ଆମ୍ବୁଲାନ୍ସ, ଗୋଟେ ନୁହେଁ ଚାରିଟା ପାଞ୍ଚଟା ଆମ୍ବୁଲାନ୍ସ ଏକାଥରେ ଗଲା, ତ ତାଙ୍କୁ ଆଗ ଆମ୍ବୁଲାନ୍ସକୁ ପାସ୍ କଲା ପରେ ହିଁ ଆମେ ଯାଇକି ସିଏମ୍କୁ ଛାଡ଼ିଥିଲୁ।